ଆଜି ସାରା ଦେଶରେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରୁଛନ୍ତି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏହି ଅବସରରେ କଟକରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସମୂହ ନମାଜ ପାଠ କରିବା ସହ ତାଜିଆ ଶୋଭାଯାତ୍ରା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଆଜି ହେଉଛି ପବିତ୍ର ମହମ୍ମଦ ଜୟନ୍ତୀ। ହଜରତ ମହମ୍ମଦଙ୍କ ଆଜି ହେଉଛି ଜନ୍ମଦିନ। ତେବେ ସାରା ରାଜ୍ୟରେ ଆଜି ମୁସଲମାନ ଭାଇ ଭଉଣୀମାନେ ଏହି ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ତେବେ କଟକ ସହରରେ ମଧ୍ୟ ଉତ୍ସବର ସେଇଭଳି ପରିବେଶ ରହିଛି। ଆମେ ବର୍ତ୍ତମାନ ଅଛୁ ଜୋବ୍ରା ସ୍ଥିତ ଏକ ମସଜିଦରେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅନୁରୋଧ କରିବି, କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ଏକ ପ୍ରକାର ଭିଡ଼ ଲାଗି ରହିଛି। ଯେଉଁମାନେ ମୁସଲିମ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏକ ପ୍ରକାର ମସଜିଦକୁ ଆସୁଛନ୍ତି। ଏଠାରେ ସମସ୍ତେ ସମୂହ ପ୍ରାର୍ଥନା କରିବେ ଏବଂ ଏ ଦେଶର ମଙ୍ଗଳ ପାଇଁ, ସେ ଜାତିର ମଙ୍ଗଳ ପାଇଁ ସେମାନେ ନିଶ୍ଚିତ ରୂପେ ପ୍ରାର୍ଥନା କରିବେ। ଏବଂ ଅନ୍ୟପଟେ କହିପାରିବା, ହଜରତ ମହମ୍ମଦଙ୍କର ଏଇ ଯେଉଁ ଜନ୍ମଦିନ ରହିଛି, ଯାହା ମୁସଲିମ ଭାଇ ଭଉଣୀମାନଙ୍କ ଭିତରେ ବିଶ୍ୱାସ ରହିଛି, ତାଙ୍କଠାରୁ ହିଁ ଇସଲାମର ହିଁ ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ଆଜି ମନେ ପକାଇବା ପାଇଁ ଏସବୁର ଆୟୋଜନ। ତେବେ ପୁରା ଆୟୋଜନ ବିଷୟରେ ଯଦି ଆମେ କହିବା, ସହରର ବିଭିନ୍ନ ମସଜିଦରୁ ଏକ ଜୁଲୁସ ବାହାରୁଛି। এই ଜୁଲୁସ ହେଉଛି ଏକ ଶୋଭାଯାତ୍ରା ଟାଇପ୍ର। ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ରୂପେ ସହରର ବିଭିନ୍ନ କୋଣ ଅନୁକୋଣ ବୁଲିବ ଏବଂ ପ୍ରତି ମୁସଲମାନ ଭାଇ ଭଉଣୀମାନେ ସେମାନଙ୍କ ସହିତ ପରସ୍ପର ଭାବେ ମିଶୁଛନ୍ତି, ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ କଟକ ସହରରେ ଯେଉଁଭଳି ଆମେ କହିପାରିବା କି ସବୁବେଳେ ଏହି ସହର ଏକ ନୂତନ ପରିଚୟ ଦିଏ, କଟକ ସହରରେ ଯେଉଁଭଳି ଭାବେ ଭାଇଚାରାର ସହର ରହିଛି, ଏଠି କିଛି ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ଆସି ମୁସଲିମ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଏଇ ଯେଉଁ ମହମ୍ମଦ ଜୟନ୍ତୀ ଆଜି ରହିଛି, ଆଜି ସେମାନଙ୍କର ଯେଉଁଭଳି ଭାବେ ସେମାନେ ମସଜିଦକୁ ଆସିବେ, ନମାଜ ପାଠ କରିବେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇବେ, ତାପରେ ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଏକତ୍ରିତ ହେବେ, ଭେଟିବେ ଏବଂ ସାରା ସହରରେ ଆମେ ଆଜି କହିପାରିବା ମୁସଲମାନ ଭାଇ ଭଉଣୀମାନଙ୍କ ଭିତରେ ଏକ ପ୍ରକାର ଖୁସିର ମାହୋଲ ଆସିଛି। ତେଣୁ ଆସନ୍ତୁ ଆମେ ସିଧାସଳଖ ଜଣେ ମୁସଲିମ ଭାଇଙ୍କ ଠାରୁ ଜାଣିବା କ'ଣ ରହିଛି ଏଇ ଜନ୍ମଦିନର ମହତ୍ଵ। ସାର୍, ଆଜି କ'ଣ ରହିଛି ଏଇ ଯେଉଁ ମହମ୍ମଦଙ୍କ ଜନ୍ମଦିନର ମହତ୍ଵ?
ଆଜି ମହମ୍ମଦଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ଆମେ ସମସ୍ତେ, ମହମ୍ମଦ ଜନ୍ମ ହେଇଥିଲେ ଆଜି, ଆଜିକା ଡେଟ୍ରେ ତାଙ୍କୁ ମହମ୍ମଦର ଆଜି ସମସ୍ତେ ଉତ୍ସବ ପାଳନ କରୁଛୁ। ଆଜି ସମସ୍ତେ ଏଠୁ ବାହାରିକି ଦରଗା ବଜାର ଯେଉଁ କଦମ ରସୁଲ ଅଛି, ମହମ୍ମଦଙ୍କ କଦମର ଚିହ୍ନ, ସେଇ ଚିହ୍ନ ପାଖରେ ଯାଇ ପହଞ୍ଚିବୁ। ତାଙ୍କୁ ସେଠି ଫୁଲ ପୁଷ୍ପାଞ୍ଜଳି ଦେବୁ। ସେଠି ଆମର ଧାର୍ମିକ ଚର୍ଚ୍ଚା ହେବ।
ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ କଦମ ରସୁଲ ରହିଛି, ଯାହାକି ରାଜ୍ୟର ସର୍ବପୁରାତନ ମସଜିଦ, ସେଠାରେ ମହମ୍ମଦଙ୍କର କଦମ ଚିହ୍ନ ରହିଛି, ସେଠାକୁ ସେମାନେ ଯିବେ, ଦର୍ଶନ କରିବେ କି ବର୍ତ୍ତମାନ ମୁସଲିମ ଭାଇ ଭଉଣୀମାନଙ୍କ ଭିତରେ ଏକ ପ୍ରକାର ଉଲ୍ଲାସ ଭରି ରହିଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ମୁସଲିମ ଭାଇ ଭଉଣୀମାନେ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରନ୍ତୁ ବୋଲି ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ।